ईद मुबारक, मुबारक ईद मुबारक।
ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
الله أكبر، الله أكبر، الله أكبر، الله أكبر।
कुर्बानी करेंगे, दिल से करेंगे, कुर्बानी करेंगे, दिल से करेंगे, कुर्बानी करेंगे। मुबारक ईद मुबारक, मुबारक ईद मुबारक।
ଆଜି ପବିତ୍ର ଇଦୁଲ ଜୁହା। ଏ ଅବସରରେ ସମସ୍ତ ମୁସଲମାନ ଭାଇ ଭଉଣୀଙ୍କୁ ମୁଁ ସୁପରଷ୍ଟାର ଏକ୍ସପ୍ରେସର ଡାଇରେକ୍ଟର ମିଷ୍ଟର ଏସ୍ କେ ଜାହୁର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଅସଲାମ ଆଲାଇକୁମ। ଇଦୁଲ ଜୁହା ମୁସଲମାନମାନଙ୍କର ଏକ ବଡ଼ ପର୍ବ। ଆଜି କରୋନାର ସଂକ୍ରମଣରେ ସାରା ପୃଥିବୀ ଥରହର। ଆମ ଭାରତ, ଓଡ଼ିଶା ବି ଏଥିରେ ବାଦ ପଡ଼ିନାହିଁ। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ସରକାରଙ୍କ ନୀତି ମାନିବା, ଘରେ ରହି ଇଦ୍ ପାଳିବା, ଖୁସି ହସି ବାଣ୍ଟିବା। ଜୀବନ ବଞ୍ଚିଥିଲେ ଆମେ ଏହିଭଳି କେତେ ପର୍ବ ପାଳିବା। ତେଣୁ ସତର୍କ ରହିବା, ସୁରକ୍ଷିତ ରହିବା।
ईद मुबारक हो, ईद मुबारक हो, प्यारे पापा, प्यारे मम्मी, ईद मुबारक, प्यारे दादा, प्यारे दादी, ईद मुबारक, सबको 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 ईद मुबारक, ईद मुबारक हो, ईद मुबारक हो। प्यारे चाचा, प्यारे चाची, ईद मुबारक, प्यारे नाना, प्यारे नानी, ईद मुबारक, ईद मुबारक हो, ईद मुबारक हो। ଉତ୍ସର୍ଗର ପର୍ବ ଇଦୁଲ ଜୁହା। ଆମ ହିନ୍ଦୁ ଧର୍ମ ପରି ଇସଲାମ ଧର୍ମରେ କେତେଗୁଡ଼ିଏ ପର୍ବ ଅତି ନିଷ୍ଠାପର ଭାବରେ ପାଳନ କରାଯାଏ। ସେଥିମଧ୍ୟରୁ ଇଦୁଲ ଜୁହା ପର୍ବଟି ଅନ୍ୟତମ ଅଟେ। ଏହି ପର୍ବଟିକୁ ପ୍ରତିବର୍ଷ ଇଦୁଲ ଫିତର ପରେ ପାଳନ କରାଯାଇଥାଏ। ଇଦୁଲ ଫିତର ପାଳିତ ହେବାର ଠିକ୍ 2 ମାସ 10 ଦିନ ପରେ ଏହି ପର୍ବଟି ପଡ଼ିଥାଏ। ଇସଲାମ ଧର୍ମର ଲୋକେ ଏହାକୁ ଅତି ନିଷ୍ଠାର ସହିତ ପାଳନ କରିଥାନ୍ତି। ଇସଲାମ ଧର୍ମର ପାଞ୍ଚଟି ମୌଳିକ ନିୟମ ଅଛି। ତାହା ହେଲା କଲମା, ରୋଜା, ନମାଜ, ହଜ୍ ଓ ଜକାତ। ଇସଲାମ ଧର୍ମର ମନ୍ତ୍ରକୁ କଲମା କହନ୍ତି, ଯାହାର ଅର୍ଥ ଅଲ୍ଲାଙ୍କ ବ୍ୟତୀତ ଅନ୍ୟ କେହି ଉପାସନାର ଯୋଗ୍ୟ ନୁହନ୍ତି ଏବଂ ମହମ୍ମଦ ଅଲ୍ଲାଙ୍କର ବାର୍ତ୍ତାବହ। ଦ୍ୱିତୀୟଟି ହେଲା ରମଜାନ ମାସରେ ରୋଜା କରିବା। ତୃତୀୟଟି ହେଲା ନମାଜ ପାଠ କରିବା। ଦୈନିକ 5 ଥର ଅଲ୍ଲାଙ୍କୁ ଉପାସନା କରିବା ଉଚିତ। ଚତୁର୍ଥଟି ହେଲା ହଜ୍, ଅର୍ଥାତ୍ ଅଲ୍ଲାଙ୍କ ଗୃହ ବା ମକ୍କାକୁ ଜୀବନ କାଳ ମଧ୍ୟରେ ଅତି କମରେ ଥରେ ତୀର୍ଥଯାତ୍ରାରେ ଯିବା। ପଞ୍ଚମଟି ହେଲା ଜକାତ ଦେବା, ଅର୍ଥାତ୍ ଅଲ୍ଲାଙ୍କ ଉଦ୍ଦେଶ୍ୟରେ ସର୍ବନିମ୍ନ ଆବଶ୍ୟକ ବାଧ୍ୟତାମୂଳକ ଆର୍ଥିକ ଚାନ୍ଦା ଦେବା। ସବୁ ପର୍ବପର୍ବାଣୀ ପରି ଇଦୁଲ ଜୁହା ପର୍ବର ପଛରେ ସୁନ୍ଦର କିମ୍ବଦନ୍ତୀଟିଏ ଶୁଣିବାକୁ ମିଳେ। ଆଜକୁ ପ୍ରାୟ 4000 ବର୍ଷ ପୂର୍ବେ ପାଲେଷ୍ଟାଇନରେ ଜଣେ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାଁ ଇବ୍ରାହିମ ଅଲିସଲାମ। ପିଲାଟି ଦିନରୁ ସେ ଅଲ୍ଲାଙ୍କର ପରମ ଭକ୍ତ ଥିଲେ। ତାଙ୍କର ଅଧିକାଂଶ ସମୟ ଅଲ୍ଲାଙ୍କର ଉପାସନାରେ କଟିଯାଉଥିଲା। ତାଙ୍କର ବାପା ଜଣେ ମୂର୍ତ୍ତି ପୂଜକ ଥିଲେ। ତା ଛଡ଼ା ପ୍ରତିଦିନ ନିଜ ହାତରେ ମୂର୍ତ୍ତି ତିଆରି କରି ବଜାରରେ ବିକୁଥିଲେ। ହେଲେ ପୁଅ ଏକେଶ୍ୱରବାଦୀ ଥିଲେ। ତେଣୁ ବାପା ତାଙ୍କ ଉପରେ ବିରକ୍ତ ହୋଇ ତାଙ୍କୁ ଘରୁ ବାହାର କରିଦେଇଥିଲେ। ଘରୁ ସିନା ବାହାରି ଆସିଲେ, ହେଲେ ଇବ୍ରାହିମ ଆଲ୍ଲାଙ୍କୁ ଅଧିକ ମାତ୍ରାରେ ଆରାଧନା କରିବାରେ ଲାଗିଲେ। ଏହିଭଳି ଆଲ୍ଲାଙ୍କର ଆରାଧନା କରି ଶେଷରେ ସେ ବୁଢ଼ା ହୋଇଗଲେ। ଶେଷରେ ଆଲ୍ଲାଙ୍କୁ ଗୋଟିଏ ଧାର୍ମିକ ପୁଅ ବର ମାଗିଲେ। ଆଲ୍ଲାଙ୍କ ଦୟାରୁ ତାଙ୍କର ପୁଅଟିଏ ହେଲା। ସେ ତାର ନାଁ ରଖିଲେ ହଜରତ ଇସ୍ମାଇଲ। ଦିନକର କଥା, ଇବ୍ରାହିମଙ୍କୁ ଆଲ୍ଲା ଶୂନ୍ୟବାଣୀ କରି କହିଲେ, ହେ ଇବ୍ରାହିମ, ତୁମେ ମୋ ବାଟରେ କିଛି କୁର୍ବାନ କର। ଶୂନ୍ୟବାଣୀ ଶୁଣି ସେ ସଙ୍ଗେ ସଙ୍ଗେ ଆଲ୍ଲାଙ୍କୁ ଓଟ କୁର୍ବାନ କଲେ। ତାପରେ ପୁଣି ସେହିଭଳି କିଛି କୁର୍ବାନ କରିବା ପାଇଁ ତାଙ୍କୁ ଶୂନ୍ୟବାଣୀ ହେଲା। ଇବ୍ରାହିମ ସେଥିରେ ମଧ୍ୟ ସେହିଭଳି ଆଉ କିଛି ଓଟ କୁର୍ବାନ କରିଥିଲେ।
ଏହିଭଳି ଅନେକ ଥର ଶୂନ୍ୟବାଣୀ ହେବାରୁ ଇବ୍ରାହିମ ଶେଷରେ ଈଶ୍ୱରଙ୍କୁ ପଚାରିଲେ, ହେ ଖୋଦା, ତୁମେ ମୋତେ କୁହ, ମୁଁ ଆଉ କ'ଣ କଲେ ତୁମେ ମୋ ଉପରେ ଖୁସି ହେବ? ଆଲ୍ଲା ସଙ୍ଗେ ସଙ୍ଗେ ସ୍ୱପ୍ନରେ କହିଲେ, ତୁମର ସବୁଠାରୁ ପ୍ରିୟ ବସ୍ତୁଟିକୁ କୁର୍ବାନ କର। ଏ ଥିଲା ଇବ୍ରାହିମଙ୍କ ପାଇଁ ଏକ କଠୋର ପରୀକ୍ଷା। ପ୍ରକୃତରେ ସେ ତାଙ୍କର ମୋହମାୟା ଛାଡ଼ି ପାରୁଛନ୍ତି କି ନାହିଁ, ସେଥିପାଇଁ ଆଲ୍ଲା ପରୀକ୍ଷା କରୁଥିଲେ। ଇବ୍ରାହିମ ଆଉ ଡେରି ନକରି ବୁଢ଼ା ବୟସରେ ପାଇଥିବା ନିଜର ଏକମାତ୍ର ପ୍ରିୟ ପୁତ୍ରଟିକୁ ଆଲ୍ଲାଙ୍କ ଉଦ୍ଦେଶ୍ୟରେ କୁର୍ବାନ କରିବାକୁ ନେଲେ। ତାହା ସହିତ ନିଜର ସ୍ତ୍ରୀ ହଜରତ ହାଜରାଙ୍କୁ ମଧ୍ୟ ସାଙ୍ଗରେ ନେଲେ। ପୁଅ ଓ ସ୍ତ୍ରୀଙ୍କୁ ନେଇ ସେ ଖାଦ୍ୟପେୟ ନଥିବା ସ୍ଥାନରେ ଛାଡ଼ି ଦେଇ ଆସିଲେ। ଅବଶ୍ୟ ତାଙ୍କୁ ଛାଡ଼ିବା ସମୟରେ ସେ ସଙ୍ଗରେ କିଛି ପାଣି ଓ ଖଜୁରୀ ନେଇଥିଲେ। ଇବ୍ରାହିମ ସେମାନଙ୍କୁ ଏମିତି ଏକ ନିର୍ଜନ ସ୍ଥାନରେ ଛାଡ଼ି ଆସିଲା ବେଳେ ସ୍ତ୍ରୀ ତାଙ୍କୁ ପଚାରିଲେ, ଆପଣ ଆମକୁ ଏଠାରେ ଛାଡ଼ି କେଉଁଆଡ଼େ ଚାଲି ଯାଉଛନ୍ତି? ଇବ୍ରାହିମ ତାଙ୍କ କଥାର କୌଣସି ଉତ୍ତର ନ ଦେଇ କେବଳ ଉପରକୁ ହାତ ଠାରି ଦେଖାଇଦେଲେ। ହାଜରା ସ୍ୱାମୀଙ୍କର ଠାରିବାରୁ ଜାଣିପାରିଲେ ଯାହା କିଛି ହେଉଛି ଆଲ୍ଲାଙ୍କର ଆଦେଶରେ ହେଉଛି। ତେଣୁ ସେ ଆଉ କିଛି ନ କହି ନୀରବ ରହିଥିଲେ। କିଛି ଦିନ ଗଲା ପରେ ସାଙ୍ଗରେ ନେଇଥିବା ଖଜୁରୀ ଆଉ ପାଣି ଶେଷ ହୋଇଗଲା। ପୁଅ ଇସ୍ମାଇଲକୁ ଭାରି ଭୋକ ହେଲା। ସେ ଭୋକର ଦାଉ ସମ୍ଭାଳି ନପାରି ଗୋଡ଼ କଚାଡ଼ି ପାଟି କରି କାନ୍ଦିବାରେ ଲାଗିଲେ। ପୁଅର କାନ୍ଦଣା ଶୁଣି ମା ମନ କେଉଁଠି ସମ୍ଭାଳୁଛି? ତେଣୁ ସେ ପାଣି ଖୋଜିବା ପାଇଁ ପାଖରେ ଥିବା ସଫା ଓ ମରୁଆ ପାହାଡ଼କୁ 7 ଥର ଦୌଡ଼ାଦୌଡ଼ି କଲେ। ଶେଷରେ ନିରାଶ ହୋଇ ଫେରିଲେ। ମାତ୍ର ଫେରିଆସି ଦେଖିଲେ କେହି ଜଣେ ତାଙ୍କ ପୁଅ ପାଖରେ ଠିଆ ହୋଇଛି ଏବଂ ପୁଅର ଗୋଡ଼ ତଳୁ ପାଣି ବାହାରୁଛି। ଆଞ୍ଜୁଳାରେ ପାଣି ଆଣି ପୁଅକୁ ପିଆଇଲେ ଓ ନିଜେ ମଧ୍ୟ ପିଇଲେ। ସେମାନେ ଯେଉଁ ନିର୍ଜନ ସ୍ଥାନରେ ରହିଥିଲେ, ତାହା ପରବର୍ତ୍ତୀ ସମୟରେ ମକ୍କା ନାମରେ ପ୍ରସିଦ୍ଧ ହେଲା। କାଳକ୍ରମେ ସେଠାରେ ଜନବସତି ଗଢ଼ି ଉଠିଲା। ମା ଆଉ ପୁଅ ଦୁହେଁ ସେଠାରେ ରହି ଇସଲାମ ଧର୍ମ ପ୍ରଚାର କଲେ। ଆଜି ସେହି ସ୍ମୃତିକୁ ମନେ ରଖିବା ପାଇଁ ଇଦୁଲ ଜୁହା ପର୍ବ ପାଳନ କରାଯାଉଛି। ତା ଛଡ଼ା ହଜ୍ ଯାତ୍ରା ପ୍ରଥାକୁ ପ୍ରଚଳନ କରାଯାଇଛି। ଏହି ପର୍ବରେ ପୃଥିବୀର ବିଭିନ୍ନ ସ୍ଥାନରୁ ହଜ୍ କରିବା ପାଇଁ ଲୋକମାନେ ମକ୍କାକୁ ଆସିଥାନ୍ତି। ହଜରତ ଯେଉଁ ପାଣି ଆଣି ପୁଅକୁ ପିଆଇଥିଲେ, ତାହା ଏବେ ମକ୍କାରେ ବାହେ ଦମଦମ ପାଣି ନାମରେ ପ୍ରସିଦ୍ଧ। ହଜରତ ହାଜରା ଯେଉଁପରି ପାଣି ପାଇଁ 7 ଥର ସଫା ଓ ମରୁଆ ପାହାଡ଼ ବୁଲିଥିଲେ, ସେହିପରି ହଜ୍ ଯାତ୍ରୀ ସେଠାରେ 7 ଥର ବୁଲିଥାନ୍ତି ଆଉ ଓଟ ମାଂସ ଆଲ୍ଲାଙ୍କୁ ଉତ୍ସର୍ଗ କରିଥାନ୍ତି। ଇଦୁଲ ଜୁହା ଇସଲାମ ଧର୍ମର ଏକ ଉତ୍ସର୍ଗର ପର୍ବ। ନିଜର ସବୁକିଛି ତ୍ୟାଗ କରି ଶ୍ରଦ୍ଧାଳୁ ଇସଲାମ ଧର୍ମର ଲୋକେ ଅଲ୍ଲାଙ୍କ ପାଖରେ ଶରଣରେ ପଶିଥାନ୍ତି। ଧନ୍ୟବାଦ।
मुबारक ईद मुबारक, मुबारक ईद मुबारक।
ईद मुबारक सबको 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 ईद मुबारक, ईद मुबारक हो, ईद मुबारक हो। प्यारे भैया ईद मुबारक, प्यारे भाभी ईद मुबारक, ईद मुबारक हो, ईद मुबारक हो। सबको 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 ईद मुबारक, ईद मुबारक हो, ईद मुबारक हो, ईद मुबारक हो, ईद मुबारक हो। प्यारे दीदी प्यारे जीजू ईद मुबारक, सबको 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 ईद मुबारक, सबको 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 ईद मुबारक, ईद मुबारक हो, ईद मुबारक हो। मेरे शौहर तुमको ईद मुबारक, मेरी गुड़िया तुझको ईद मुबारक, सबको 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 ईद मुबारक, ईद मुबारक हो, ईद मुबारक हो। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।